Good evening. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଦେଖି ନିଅନ୍ତୁ, ଇଏ ଯେଉଁ ଅଙ୍କଲଙ୍କୁ ଆପଣ ଦେଖୁଛନ୍ତି ନା, ଇଏ ଆକ୍ଚୁଆଲି ବହୁତ ଦିନ ହେଲାଣି ଆମ ଗାଁକୁ ସବୁ କିଛି ଜିନିଷ ନେଇକି ବିକ୍ରି କରିବାକୁ ଆସନ୍ତି, ମାନେ କସ୍ମେଟିକ୍ସ ନେଇକି ବିକିବାକୁ ଆସନ୍ତି। ପାଉଡ଼ର, କ୍ରିମ୍, ଚୁଡ଼ି ସବୁ କିଛି ନେଇକି ଆସନ୍ତି। ଆଉ ସିଏ ପୁରା ସମସ୍ତଙ୍କ ସହିତ ବହୁତ କ୍ଲୋଜ୍। ତ ସିଏ ସମସ୍ତଙ୍କୁ ଘରେ ଘରେ ଡାକିକି ବି ଜିନିଷ ଦେଇକି ଯାଆନ୍ତି। ତ ସିଏ 20 ବର୍ଷ ପାଖାପାଖି ହେଇଗଲାଣି ସିଏ ଏମିତି ବିଜନେସ୍ କଲେଣି। ତ ମୁଁ ତ ତାଙ୍କୁ ବହୁତ ଛୋଟବେଳୁ ଦେଖିଛି। ତ ଆଜି ଯେବେ ତାଙ୍କୁ ଦେଖିଲି ନା, ତ ମୋତେ ବି କିଛି ଜିନିଷ କିଣିବାକୁ ଇଚ୍ଛା ହେଲା। ମୋର ବି କିଛି ଦରକାର ଥିଲା, ତ ମୁଁ ତାଙ୍କ ପାଖକୁ ଯାଇଥିଲି କିଣିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମାଉସୀ ବି ଚୁଡ଼ି କିଣୁଛନ୍ତି, ଆଉ ଜଣେ ଦିଦି ବି ଏପଟେ ମେହେନ୍ଦି ଆଉ ସବୁ କ'ଣ ଜିନିଷ କିଣିଲେ। ମୁଁ ବି କିଛି କିଣାକିଣି କରିଲି। ଆଉ ଏ ଅଙ୍କଲ ବହୁତ ଭଲ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ସେ ବହୁତ ଦିନ ହେଲାଣି ବିଜନେସ୍ କଲେଣି। ଆଉ ଏମାନଙ୍କ ପାଖରେ ବି ଆମେମାନେ ଭାବନ୍ତି କି ବେଶୀ କିଛି ନଥାଏ, କିନ୍ତୁ ବହୁତ ଜିନିଷ ଭଲ ଭଲ ବି ରଖିଥାନ୍ତି ଆଉ ବହୁତ କମ୍ ପଇସାରେ ବି ଦେଇକି ଯାଆନ୍ତି। ଆଉ ଇଏ ପୁଅ ବି ତାଙ୍କ ମାଆ ଯେଉଁ ଜିନିଷ କିଣୁଛନ୍ତି, ଇଏ କହୁଛନ୍ତି, "ମା, ଏ ଅଙ୍କଲ ବହୁତ ପଇସା ନେଇଯାଉଛନ୍ତି, ତାଙ୍କ ପାଖରୁ କିଣନି।" ଇଏ ପୁଅ ବହୁତ ବଢ଼ିଆ ମଜା କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କ'ଣ ଆଣିଲି ଟିକେ ଦେଖି ନିଅନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ଧଳା ଶଙ୍ଖା ଆଣିଲି, ମୋର ଭାଙ୍ଗି ଯାଇଥିଲା ତ ଆଣିଲି। ଆଉ ଗୋଟେ ନେଲ୍ ପଲିସ୍ ଆଣିଲି, ଆଉ ଗୋଟେ ମୋ ପୁଅ ପାଇଁ ଗୋଟେ କାଜଲ ଆଣିଲି, ଆଉ ବିନ୍ଦି 2ଟା ଏମିତି ଡବାରେ ଆଣିଲି। ତ ବିନ୍ଦି ବି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଇଏ ଇୟରିଙ୍ଗସଟା ବି ଆଣିଲି। ତ ଆମେମାନେ ଭାବନ୍ତି କି ଏମାନଙ୍କ ପାଖରେ ବେଶୀ ଭଲ ଜିନିଷ ନଥାଏ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ ଥାଏ। ଆଉ ମାର୍କେଟ ରେଟ୍ ଠାରୁ ଏମାନେ ବହୁତ କମ୍ ପଇସା ନିଅନ୍ତି। ଆପଣମାନେ ବି କିଣନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ରାତିରେ ଆମର କ'ଣ ଖାଇବା ଟିକେ ଦେଖି ନିଅନ୍ତୁ। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ରାତିରେ କିଛି ବି ଖାଇବା ହେଇନାହିଁ, ରୋଷେଇ ହେଇନାହିଁ। ଆକ୍ଚୁଆଲି ଆମ ଗାଁରେ ଜଣଙ୍କର ମ୍ୟାରେଜ୍ ଥିଲା, ତ ତାଙ୍କର ଖାଇବା ଆମ ପାଇଁ ପଠାଇ ଦେଇଥିଲେ, ତ ଆମେ ସେଇ ଖାଇବା ସବୁ ଖାଇ ନେଇଛୁ। କ'ଣ କ'ଣ ଆଇଟମ୍ ଦେଇଥିଲେ ଟିକେ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ। ଦେଇଥିଲେ ସେ ରୁଟି ଦେଇଥିଲେ, ଆଉ ତା ସହିତ ଦହି ବାଇଗଣ ଦେଇଥିଲେ, ଆଉ କ'ଣ ଦେଇଥିଲେ ଫ୍ରେଣ୍ଡସ୍, ଡାଲ ଫ୍ରାଏ ଦେଇଥିଲେ, ଆଉ ପୋଟଳ ଯେଉଁ କୁର୍ମା ଦେଇଥିଲେ, ଆଉ କ'ଣ ଚିକେନ୍ ଦେଇଥିଲେ। ତ ଏମିତି ସବୁ କିଛି ଆଇଟମ୍ ଦେଇଥିଲେ, ଖଟା ବି ଦେଇଥିଲେ। ତ ଏମିତି ଆହୁରି ବହୁତ କିଛି ଜିନିଷ ଦେଇଥିଲେ, କିନ୍ତୁ ମୁଁ ଏତିକି ଖାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇ ନେଉଛି। ଆଉ ଆପଣ ମୋତେ ନିହାତି ଜଣେଇବେ ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରି ନେବେ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି friends, bye bye, good night.